ଆଜି ହେଉଛି ପବିତ୍ର ରାମନବମୀ, ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ରଙ୍କ ଜନ୍ମଦିନ। ଏଥିପାଇଁ ଚଳଚଞ୍ଚଳ ରାଜ୍ୟର ବିଭିନ୍ନ ରାମ ମନ୍ଦିର। ଦୀର୍ଘ 2 ବର୍ଷ ପରେ କରୋନା କଟକଣା ହଟିଥିବାରୁ ଏଥର ମହା ଆଡମ୍ବର ସହକାରେ ରାମଲଲାଙ୍କ ଜନ୍ମଦିନ ପାଳନ କରାଯାଉଛି। ସୁସଜ୍ଜିତ ଭାବେ ମନ୍ଦିର ସଜାଯାଇଛି। ଦର୍ଶନ ପାଇଁ ସକାଳୁ ସକାଳୁ ଭକ୍ତଙ୍କ ଲମ୍ବା ଲାଇନ୍ ଲାଗିଛି। ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ରଥଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ଜିଲ୍ଲା ଓ ପୁଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱରରୁ ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ଆପଣ ଭୁବନେଶ୍ୱର ସ୍ଥିତ ରାମ ମନ୍ଦିର ପରିସରରେ ଉପସ୍ଥିତ ରହିଛନ୍ତି। ସକାଳ ସମୟ କିଭଳି ଦୃଶ୍ୟ ବର୍ତ୍ତମାନ ଦେଖୁଛନ୍ତି? ଭକ୍ତ ଏବଂ ଶ୍ରଦ୍ଧାଳୁ ମାନେ ଆସି କିପରି ରାମଙ୍କୁ ଦର୍ଶନ କରୁଛନ୍ତି?
ଦେଖନ୍ତୁ ଦୀପ୍ତି, ଆଜି ହେଉଛି ରାମନବମୀ, ମର୍ଯ୍ୟାଦା ପୁରୁଷ ପ୍ରଭୁ ରାମଚନ୍ଦ୍ରଙ୍କର ଆଜି ହେଉଛି ଜନ୍ମଦିନ। ଅଗଣିତ ଦର୍ଶକଙ୍କୁ ରାମନବମୀର ସମସ୍ତଙ୍କୁ ଶୁଭେଚ୍ଛା। ଆପଣ ଦେଖୁଥିବେ, ଇଏ ହେଉଛି 3 ନମ୍ବର ସ୍ଥିତ ରାମ ମନ୍ଦିରର ଚିତ୍ର। ଆପଣ ଦେଖୁଥିବେ, ସକାଳୁ ଭକ୍ତମାନେ ରାମକୁ ଦେଖିବା ପାଇଁ ଭିଡ଼ ଗହଳି ଚହଳି ଲମ୍ବିଛି, କାରଣ ଦୀର୍ଘ 2 ବର୍ଷ ପରେ ଆଜି ଭକ୍ତ ଏବଂ ଭଗବାନଙ୍କର ମହାମିଳନ ହୋଇଛି। ଆପଣ ଜାଣିଥିବେ ଦୀପ୍ତି, କୋଭିଡ଼ ପାଇଁ ଦୀର୍ଘ 2 ବର୍ଷ ହେବ ରାମନବମୀରେ କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ହେଉନଥିଲା କିମ୍ବା କୌଣସି ଭକ୍ତଙ୍କୁ ମନ୍ଦିର ଭିତରକୁ ପ୍ରବେଶ କରିବାକୁ ଦିଆଯାଉନଥିଲା। କିନ୍ତୁ ଚଳିତ ବର୍ଷ ସମସ୍ତେ ଆସୁଛନ୍ତି, ଧାଡ଼ିରେ ଶୃଙ୍ଖଳିତ ଭାବେ ଭଗବାନଙ୍କୁ ଦର୍ଶନ କରୁଛନ୍ତି। ଯଦି କହିବା, ଚଳିତ ବର୍ଷ ଗଗନ ପବନ କମ୍ପୁଛି ରାମଚରିତ ମାନସରେ, ଶଙ୍ଖନାଦରେ, ହୁଳହୁଳିରେ। ଆପଣ ଦେଖିପାରୁଥିବେ, ଇଏ ହେଉଛି ରାମ ମନ୍ଦିରର ସିଧାସଳଖ ଚିତ୍ର। ଆମେ ଯଦି କହିବା, ରାମନବମୀ ପାଇଁ ପ୍ରଭୁ ରାମଚନ୍ଦ୍ରଙ୍କର ସ୍ୱତନ୍ତ୍ର ରୀତିକାନ୍ତି ହୋଇଥାଏ। ଯଦି କହିବା, ସକାଳ 5ଟାରୁ ମଙ୍ଗଳ ଆଳତି ସରିଛି, 7ଟାରେ ଶୃଙ୍ଗାର ଆରତୀ ଅନୁଷ୍ଠିତ ହୋଇସାରିଛି ଏବଂ 10ଟାରୁ ରାମଚରିତ ମାନସ ନବାନ୍ନ ପରାୟଣ ଆରମ୍ଭ ହେବ ଏବଂ ଭଜନ କୀର୍ତ୍ତନ ପରେ ମଧ୍ୟାହ୍ନ 12ଟାରେ ଠାକୁରଙ୍କ ଜନ୍ମୋତ୍ସବ ଆରତୀ ବା ଅଭିଷେକ ଅନୁଷ୍ଠିତ ହେବ ଏବଂ 1:30ରେ ପହୁଡ଼ ପଡ଼ିବ ଏବଂ 4ଟାରେ ପୁଣି ସର୍ବସାଧାରଣଙ୍କୁ ଦର୍ଶନ କରିବ। ଆପଣ ଦେଖୁଥିବେ, ଇଏ ହେଉଛି ରାମ ମନ୍ଦିରର ଚିତ୍ର, ସିଧାସଳଖ ଚିତ୍ର। କିଛି ସମୟ ପରେ ରାମଚରିତ ମାନସ ଆରମ୍ଭ ହେବ ଏବଂ ଆପଣ ଦେଖିପାରୁଥିବେ କି ମହିଳା ଭକ୍ତମାନେ ମଧ୍ୟ ଅଛନ୍ତି, କାରଣ ବିଭିନ୍ନ ରାଜ୍ୟରୁ ମଧ୍ୟ ଆସିଛନ୍ତି। ରାମଚରିତ ମାନସ ଅନୁଷ୍ଠିତ ସବୁ ବର୍ଷ ହୋଇଥାଏ। ଚଳିତ ବର୍ଷ ବି ରାମଚରିତ ମାନସ ଅନୁଷ୍ଠିତ ହେବ ଏବଂ ଭକ୍ତ ମଧ୍ୟ ଆସିଛନ୍ତି। ଆମେ କିଛି ଭକ୍ତଙ୍କ ପ୍ରତିକ୍ରିୟା ମଧ୍ୟ ନେବା, କାରଣ ଦୀର୍ଘ 2 ବର୍ଷ ପରେ ସେମାନେ ଆଜି ରାମ ମନ୍ଦିର ଆସିଛନ୍ତି, ଭକ୍ତ ଭଗବାନଙ୍କୁ ପାଖରେ ପାଉଛନ୍ତି। ମ୍ୟାଡ଼ାମ, କ'ଣ କହିବେ? 2 ବର୍ଷ ହେଲା ଆସିପାରୁନଥିଲେ, ଚଳିତ ବର୍ଷ ଆସିଛନ୍ତି, ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, କେତେ ଖୁସି ଲାଗୁଛି?
ହଁ, ବହୁତ ଖୁସି ଲାଗୁଛି। 2 ବର୍ଷ ହେଲା ଆସିନଥିଲି ତ, ବର୍ଷ ଆସିଲାଠୁ ଟିକେ ଭଲ ଲାଗୁଛି।
ଦ୍ୱିତୀୟ ଆପଣ ଶୁଣୁଥିଲେ। ମ୍ୟାଡ଼ାମ, କ'ଣ କହିବେ? 2 ବର୍ଷ ହେଲା ଆସିପାରୁନଥିଲେ କି ଚଳିତ ବର୍ଷ ଆସିଛନ୍ତି, ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ପାଖରୁ ମଧ୍ୟ ଦର୍ଶନ କରୁଛନ୍ତି।
ଏ ବର୍ଷ ପ୍ରଥମ ଥର ଆସିଛି। କଣ?
ଆପଣ ଦେଖୁଥିଲେ, ଭକ୍ତମାନେ ମଧ୍ୟ ଭାବ ବିହ୍ୱଳ ହୋଇ ପଡୁଛନ୍ତି ଏବଂ ଯେଉଁ ଭକ୍ତମାନେ ଆସିଛନ୍ତି, କାରଣ ଆପଣ ଜାଣିଥିବେ, ଆମେ ଆଲୋଚନା କରିବା। ମ୍ୟାଡ଼ାମ, କ'ଣ କହିବେ? ଦୀର୍ଘ 2 ବର୍ଷ ଆସିପାରୁନଥିଲେ, କେତେ ଖୁସି ଲାଗୁଛି?
ଆସିଲେ ଆଉ ଭଲ ଲାଗୁଛି। ଏବେ ଆସିଛି ଆମେ 2 ବର୍ଷ ହେଲା।
ମ୍ୟାଡ଼ାମ, କ'ଣ କହିବେ? ଆସିପାରୁନଥିଲେ କିନ୍ତୁ ଆସିଛନ୍ତି ପ୍ରଥମ ଥର ପାଇଁ, ଯଦି କହିବା ଆମେ ଭଗବାନଙ୍କୁ ଦର୍ଶନ କରୁଛନ୍ତି। ମ୍ୟାଡ଼ାମ, କ'ଣ କହିବେ? ଦୀର୍ଘ ଆସିପାରୁନଥିଲେ କି ଚଳିତ ବର୍ଷ ଆସିଛନ୍ତି, ପ୍ରଭୁଙ୍କୁ ପାଖରେ ପାଇବେ, ଦର୍ଶନ ମଧ୍ୟ କେତେ
ବହୁତ ଭଲ ଲାଗୁଛି।
କୁହନ୍ତୁ ଟିକେ।
ଆଉ କଣ କହିବି ଆଉ?
କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ଦେଖି ଶୁଣୁଥିଲେ, ସକାଳୁ ସକାଳୁ ଭକ୍ତମାନେ ମଧ୍ୟ ଆସିଛନ୍ତି, ଭକ୍ତମାନଙ୍କ ଭିଡ଼ ମଧ୍ୟ ଜମିଛି ଏବଂ ଭକ୍ତମାନେ ଭଗବାନଙ୍କୁ ଦର୍ଶନ କରୁଛି, ସେଥିପାଇଁ ସମସ୍ତ ପ୍ରକାର ବ୍ୟାପକ ବ୍ୟବସ୍ଥା କରାଯାଇଛି।
ବିଲକୁଲ ସୌମ୍ୟରଞ୍ଜନ, ଯେମିତି ଆପଣ ପ୍ରତିକ୍ରିୟା ବି ନେଉଥିଲେ ଭକ୍ତ ଶ୍ରଦ୍ଧାଳୁଙ୍କର, ସେମାନେ ବେଶ ଖୁସି ରହିଛନ୍ତି ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କୁ ଦର୍ଶନ କରି।
ଆମେ ଯଦି କହିବା,
ଆଜି ରାମନବମୀ ଉପଲକ୍ଷେ କୋଭିଡ କଟକଣା ଭିତରେ ଦର୍ଶନ କରିପାରୁନଥିଲେ, କିନ୍ତୁ କଟକଣା କୋହଳ କରାଯାଇଛି। ବିଶେଷ କରି ଭିଡ଼କୁ ଯେତେବେଳେ ସମୟ ଆଗକୁ ଆଗକୁ ଆହୁରି ବଢିବ, ଭିଡ଼ ବି ଅଧିକ ରହିବ ମନ୍ଦିରରେ, ତେବେ ପ୍ରଶାସନ ପକ୍ଷରୁ କଣ ସବୁ ବ୍ୟାପକ ବ୍ୟବସ୍ଥା କରାଯାଇଛି? ବିଶେଷ କରି ସୁରକ୍ଷା ବ୍ୟବସ୍ଥା ଦୃଷ୍ଟିକୋଣରୁ ଦେଖିବାକୁ ଗଲେ କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି ପାଇଁ ତମାମ ବ୍ୟବସ୍ଥା ଆପଣ ଦେଖୁଛନ୍ତି ମନ୍ଦିର ପ୍ରଶାସନ ତରଫରୁ?
ନିଶ୍ଚିତ ଭାବରେ ଦୀପ୍ତି, କାରଣ ଦୀର୍ଘ 2 ବର୍ଷ ପରେ ଭକ୍ତ ଆଉ ଭଗବାନଙ୍କର ମିଳନ ହେଉଛି। ଯେହେତୁ ମିଳନ ହେଉଛି, ଭକ୍ତଙ୍କର ଗହଳି ଲମ୍ବିବ, ଲମ୍ବି ସାରିଲାଣି ମଧ୍ୟ। ସକାଳ 4ଟାରୁ ପହଡ଼ ପଡ଼ିବା ପରେ ପରେ ଭକ୍ତମାନଙ୍କର ଗହଳି ଆସ୍ତେ ଆସ୍ତେ ଲମ୍ବୁଛି। ଗହଳିକୁ ବ୍ୟବସ୍ଥାକୁ ରଖି ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଏ। ଆପଣ ଦେଖିପାରୁଥିବେ, ଦୁଇ ପଟ ଲାଇନ୍ କରାଯାଇଛି, ଗୋଟେ ପଟେ ପୁରୁଷ ଆସୁଛନ୍ତି ଆଉ ଗୋଟେ ପଟେ ମହିଳା ଆସୁଛନ୍ତି। କାରଣ ଏପଟେ ଯଦି କହିବା ଆମେ, 20ରୁ ଅଧିକ ପୋଲିସ ପ୍ଲାଟୁନ ଫୋର୍ସ ମୁତୟନ ଅଛନ୍ତି, କାରଣ ଆପଣ ଜାଣିଥିବେ ଭକ୍ତମାନଙ୍କ ଗହଳି ଆସ୍ତେ ଆସ୍ତେ ଲମ୍ବିବାରେ ଲାଗିବ, କାରଣ ଦୀର୍ଘ 2 ବର୍ଷ ହେବ କରୋନା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ବନ୍ଦ ଥିଲା। କିନ୍ତୁ ଯଦି କହିବା, ଚଳିତ ବର୍ଷ ଭକ୍ତମାନଙ୍କୁ ଆଲାଉ କରାଯାଇ ସିଧାସଳଖ ଭକ୍ତମାନେ ଭଗବାନଙ୍କୁ ଦେଖୁଛନ୍ତି ଏବଂ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଭକ୍ତମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଆପଣ ଦେଖୁଥିବେ, ଭକ୍ତମାନେ ଦୁଇ ଲାଇନରେ ଆସୁଛନ୍ତି ଏବଂ ଭକ୍ତମାନଙ୍କୁ ଭଗବାନଙ୍କୁ ସୁରୁଖୁରୁରେ ଦର୍ଶନ କରୁଛନ୍ତି ଏବଂ ଫେରୁଛନ୍ତି। ଏବଂ ଯଦି କହିବା, ଚଳିତ ବର୍ଷ କୌଣସି ପୂଜା ଭିତରକୁ, ଭୋଗ ରାଗ ଭିତରକୁ ପ୍ରବେଶ କରିବାକୁ ଦିଆଯାଉନି। ବାହାରୁ ଭୋଗ ଭକ୍ତମାନେ କରୁଛନ୍ତି ଏବଂ ଭୋଗ କରିବା ପରେ ଘରକୁ ଦର୍ଶନ କରି କେବଳ ଫେରୁଛନ୍ତି। କାରଣ ଯଦି କହିବା ଆମେ, ସୁରକ୍ଷା ଦୃଷ୍ଟିରୁ ବିଭିନ୍ନ ପ୍ରକାର ପୋଲିସ ଫୋର୍ସ ମୁତୟନ ଅଛନ୍ତି ଏବଂ 30ରୁ ଅଧିକ ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ମୁତୟନ ଅଛି। ଆପଣ ଦେଖିପାରୁଥିବେ ଭକ୍ତମାନେ, ସବୁଠୁ ବଡ଼ କଥା ହେଉଛି ଚଳିତ ବର୍ଷ ଭକ୍ତ ଏବଂ ଭଗବାନଙ୍କର ମହାମିଳନ ହେଉଛି। ଆପଣ ଯେଉଁ ବେଳେ ଆମେ 2 ବର୍ଷ ହେବ କୋଭିଡ କଟକଣା ପାଇଁ ଦର୍ଶନ ବନ୍ଦ କରିଦିଆଯାଇଥିଲା, କିନ୍ତୁ ଚଳିତ ବର୍ଷ ଭକ୍ତମାନେ ପାଖରୁ ଆସୁଛନ୍ତି, ଦର୍ଶନ କରୁଛନ୍ତି ଭଗବାନଙ୍କର। ଏବଂ ଯେଉଁଭଳି ଭାବେ ଆମେ ଆଲୋଚନା କରିବା, କିଛି ଭକ୍ତ ମଧ୍ୟ ଅଛନ୍ତି। କ'ଣ କହିବେ, ଦୀର୍ଘ 2 ବର୍ଷ ଆସିପାରୁନଥିଲେ କି ଚଳିତ ବର୍ଷ ଦର୍ଶନ କରୁଛନ୍ତି, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ପ୍ରଭୁଙ୍କର ଆଜି ନବମୀ, ରାମନବମୀରେ 2 ବର୍ଷ ହେଲା ଠାକୁରଙ୍କୁ ଦର୍ଶନ ହେଇନଥିଲା। ଏ ବର୍ଷ ଦର୍ଶନ ହେଇକି ବହୁତ ବହୁତ ଶାନ୍ତି ପ୍ରଭୁ ଲାଗୁଛି। ପ୍ରଭୁଙ୍କୁ ଦର୍ଶନ ଆଜି ହେଲା, ବହୁତ ଭଲ, ବହୁତ ଭଲ ଆଜ୍ଞା।
କ'ଣ କହିବେ ଭାଇ, 2 ବର୍ଷ ଦର୍ଶନ କରୁଛନ୍ତି, କେତେ ଖୁସି ଲାଗୁଛି?
ଆଜି ଦର୍ଶନ କରି ବହୁତ ଖୁସି ଲାଗୁଛି। 2 ବର୍ଷ ହେଲା ବନ୍ଦ ଥିଲା, ଆଜି ଖୋଲିଲା ଯେହେତୁ ବହୁତ ଖୁସି ଆଉ ଆନନ୍ଦ ବି ଲାଗୁଛି। ପ୍ରଶାସନ ବହୁତ ଭଲ ସେବା ବ୍ୟବସ୍ଥା କରିଛନ୍ତି ଦର୍ଶନ ପାଇଁ, ବହୁତ ଖୁସି ଆମେ।
ଦେଖି ଆପଣ ଶୁଣୁଥିଲେ, ସମସ୍ତେ ଭକ୍ତମାନେ ଆସୁଛନ୍ତି, ଦର୍ଶନ ମଧ୍ୟ କରୁଛନ୍ତି। ଏବଂ ଯେମିତି ଆପଣ ଜାଣିଥିବେ, ଯେଉଁ ଚଳିତ ବର୍ଷ ଯେଉଁ 56 ଭୋଗ ଥାଏ, ସବୁ ବର୍ଷ 56 ଭୋଗ ଭକ୍ତମାନଙ୍କୁ ଦିଆଯାଉଥାଏ। ପୂର୍ବ ବର୍ଷ ଆମେ ଦେଖିବା, 2019 କଥା ଦେଖିବା, 2019ରେ 56 ଭୋଗ।
ବିଲକୁଲ ସୌମ୍ୟରଞ୍ଜନ, ଯେମିତି ଆପଣ ତମାମ ଦୃଶ୍ୟ ଦେଖାଉଥିଲେ, ଭକ୍ତମାନେ ଆସି ଶାନ୍ତି ଶୃଙ୍ଖଳାର ସହିତ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କୁ ଦର୍ଶନ କରୁଛନ୍ତି। ଇଏ ହେଉଛି ଭୁବନେଶ୍ୱର ସ୍ଥିତ ରାମ ମନ୍ଦିରର ଦୃଶ୍ୟ, ଯେଉଁଠି ଭକ୍ତଙ୍କର ଗହଳି ଲାଗିଛି ଏବଂ ସୁରକ୍ଷା ବ୍ୟବସ୍ଥାକୁ ବି ପ୍ରଶାସନ ପକ୍ଷରୁ କଡ଼ାକଡ଼ି କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସୌମ୍ୟରଞ୍ଜନ ସେଠୀ, ଆମ ରିପୋର୍ଟର ତମାମ ସୂଚନା ଦେଉଥିଲେ।